ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ବୃଷ ରାଶି ଜୁନ୍ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆସିବାକୁ ଥିବା ଜୁନ୍ ମାସରେ ବୃଷ ରାଶିର ଜାତକମାନଙ୍କ ପାଇଁ କ'ଣ ବିଶେଷ ରହିବ, କିଛି ସାବଧାନତା ଓ କିଛି ଶୁଭ ଖବର ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଜାଣିନିଅନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ବି ସମସ୍ୟା ରହିବ ନାହିଁ, ସାମାନ୍ୟ ସ୍ଥିତି ରହିବ। ତେବେ ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଅଳ୍ପ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ ଓ ଆପଣଙ୍କର ଦିନଚର୍ଯ୍ୟା ଯାହା ଠିକ୍ ଭାବରେ ଚାଲୁନାହିଁ, ତାକୁ ସଠିକ୍ ରଖିବାର ଅଛି। ଦ୍ୱିତୀୟ କଥାଟି ଏହା ଅଟେ କି ଦାମ୍ପତ୍ୟ ଜୀବନ ବହୁତ ହିଁ ମଧୁର ସାବ୍ୟସ୍ତ ହେବ। ଯେଉଁମାନଙ୍କର ବିବାହରେ କୌଣସି ସମସ୍ୟା ଦେଖାଦେଉଥିଲା ଏବଂ ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ହିଁ ଶୁଭ ରହିବ। ଲଭ୍ ଲାଇଫ୍ ସମ୍ପୂର୍ଣ୍ଣ ମାସଟି ଭଲ ହିଁ ରହିବ। କୌଣସି ଏକ ମନର ଇଚ୍ଛା ଯାହା ବହୁତ ଦିନରୁ ଚାଲି ଆସୁଥିଲା, ତାହା ଏବେ ପୂରଣ ହୋଇପାରେ। ତା ସହିତ ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ତ ଏହି ମାସରେ ଆପଣଙ୍କ ସମସ୍ୟାର ଅନ୍ତ ଘଟିବ। କୌଣସି ବି ନୂଆ କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଇଚ୍ଛା ରଖିଥାନ୍ତି, ତ ଏହି ସମୟରେ ଆରମ୍ଭ କରିପାରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ଓ ପରିବର୍ତ୍ତନ ଚାହୁଁଥାନ୍ତି, ତ ଏହି ସମୟରେ ଅବଶ୍ୟ ପ୍ରୟାସ କରନ୍ତୁ। କୌଣସି ଏକ ଭଲ ସ୍ଥାନରେ ଭଲ ଚାକିରିଟିଏ ମିଳିପାରେ। ଏହି ମାସରେ ଯଦି ଆପଣ ରୋଜଗାରର ପନ୍ଥା ବଦଳାଇବାକୁ ଚାହୁଁଥାନ୍ତି, ତ ତାହା ମଧ୍ୟ କରିପାରିବେ। ତେବେ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ସର୍ବଦା ନିଜ ଉପରେ ଯଥେଷ୍ଟ ବିଶ୍ୱାସ ରଖନ୍ତୁ ଓ ଯେଉଁ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସର୍ବଦା ପଜିଟିଭ୍ ହିଁ ବିଚାର କରନ୍ତୁ। କୌଣସି ବି ଧୋକାବାଜିର ସାହାରା ନିଅନ୍ତୁ ନାହିଁ। ଏପରି କହିବାର କାରଣ ଏହା ଅଟେ କି ବୃଷ ରାଶିର ଜାତକ ବହୁତ ହିଁ ଭାବୁକ ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ସାବଧାନ ରହିବାର ଅଛି। ଯେଉଁ ବି କାର୍ଯ୍ୟ କରିବାର ଅଛି, ଅଳ୍ପ ଚିନ୍ତା ବିଚାର କରିକି ହିଁ କରନ୍ତୁ। ଚତୁର୍ଥ କଥାଟି ଏହା ଅଟେ କି ସ୍ୱାସ୍ଥ୍ୟ ଠିକ୍ ରହିବ। ପାରିବାରିକ ସ୍ଥିତି ଓ ପାରିବାରିକ ସମ୍ବନ୍ଧ ଆପଣଙ୍କର ମିଳାମିଶାପୂର୍ଣ୍ଣ ରହିବ। ଜୁନ୍ ମାସର ତୃତୀୟ ସପ୍ତାହରେ ଦାମ୍ପତ୍ୟ ଜୀବନରେ ଅଳ୍ପ ମତଭେଦ ଦେଖାଦେଇପାରେ, କିନ୍ତୁ ତାହା ଏତେଟା ଚିନ୍ତାଜନକ ନୁହେଁ, ସାଧାରଣ ହିଁ ରହିବ। ବହୁତ ଦିନରୁ ଲମ୍ବା ସମୟ ଧରି ଯେଉଁମାନଙ୍କର ମତଭେଦ ଚାଲୁଥିଲା, ତାହା ଏବେ ସମାଧାନ ଆଡ଼କୁ ଯିବ। ପଞ୍ଚମରେ ଆଉ ଏକ ବିଶେଷ କଥା ଏହା କି ବୃଷରାଶି ବ୍ୟକ୍ତି ଜୁନ୍ ମାସର ସମ୍ପୂର୍ଣ୍ଣ ମାସଟି କଳିଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏଭଳି ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ କିମ୍ବା ଏପରି ସ୍ଥିତି ଆଣିବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଭବିଷ୍ୟତ ପାଇଁ, କ୍ୟାରିୟର ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଏଥିପାଇଁ ଜୁନ୍ ମାସର ସମ୍ପୂର୍ଣ୍ଣ ମାସଟି ଆପଣଙ୍କୁ କଳି ଝଗଡ଼ାରୁ ନିଜକୁ ଦୂରେଇ ରଖିବାର ଅଛି। ପରିବାରର ବ୍ୟକ୍ତିଙ୍କ ସହିତ କିମ୍ବା ବାହାରର କୌଣସି ବି ବ୍ୟକ୍ତିଙ୍କ ସହ କଳି ଝଗଡ଼ାରୁ ଆପଣ ଦୂରେଇ ରୁହନ୍ତୁ। ଆଉ ଏକ କଥା ଏହା ଅଟେ କି ଜୁନ୍ ମାସରେ ଆପଣ କୌଣସି ବି କଥାକୁ ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ଆପଣଙ୍କୁ ଏହି କେତୋଟି ଛୋଟିଆ ଛୋଟିଆ ସାବଧାନତା ରଖିବାକୁ ପଡ଼ିବ। ବାକି ପ୍ରତ୍ୟେକ କ୍ଷେତ୍ରରେ ଏହି ଜୁନ୍ ମାସଟି ବୃଷ ରାଶିର ଜାତକଙ୍କ ପାଇଁ ଶୁଭ ହିଁ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାସଟି ଅନୁକୂଳ ହିଁ ରହିବ। ଧନରେ ବୃଦ୍ଧି ହେବ। ଅଚାନକ ଧନପ୍ରାପ୍ତି ମଧ୍ୟ ଘଟିପାରେ। କିଛି ଏପରି ଘଟିବ ଯାହା ବିଷୟରେ ଆପଣ ପୂର୍ବରୁ ଚିନ୍ତା ବି କରିନଥିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ବ୍ୟାପାରୀମାନେ ଅଧିକରୁ ଅଧିକ ଲାଭପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ମଧ୍ୟ ଜୁନ୍ ମାସଟି ଶୁଭ ପରିଣାମ ହିଁ ଆଣିକରି ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜୁନ୍ 2019 ରାଶିଫଳ ବିଷୟରେ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଟାଇପ୍ କରି ଅବଶ୍ୟ ଜଣାଇବେ ଏବଂ ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଟାଇପ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।